ପିଲାମାନେ, ଆଜି ଆମେ ପଢ଼ିବା ଭର୍ବ। ଭର୍ବ କ'ଣ? କ୍ରିୟା। ଯାହା ସବୁ କାର୍ଯ୍ୟ ଆମେ କରୁଛେ, ତାକୁ ଆମେ ଭର୍ବ କହିଥାଉ। ଯେତେ ସବୁ କାର୍ଯ୍ୟ କରାଯାଏ, doing words. A verb is a word that describes what the subject of a sentence is doing. ଗୋଟେ ବାକ୍ୟରେ ସବଜେକ୍ଟଟା କ'ଣ କରୁଛି, ସବଜେକ୍ଟ କେଉଁ କାର୍ଯ୍ୟ କରୁଛି, ସେଇଟାକୁ ଆମେ ଭର୍ବ ବୋଲି କହିବା। ଆମେ ଗୋଟେ ବାକ୍ୟ ମୁଁ ଲେଖୁଛି, I am making a doll. I am making a doll. ଏଠି ଆମେ ଭର୍ବ କୋଉଟା? ଆମେ ସବଜେକ୍ଟ ହେଲା ଏଠି I. I କ'ଣ କରୁଛି କାର୍ଯ୍ୟ ନା ଗୋଟେ ଡୋଲ୍ ତିଆରି କରୁଛି। ଡୋଲ୍ ଗୋଟେ ବା କଣ୍ଢେଇ ଗୋଟେ ତିଆରି କରୁଛି। ତା କାର୍ଯ୍ୟ ହେଲା ତିଆରି କରିବା। ତେଣୁ ମେକିଂଟା ହେବ ଏଠି ଭର୍ବ। ଭର୍ବ ଯେଉଁଟା ଆମେ କାର୍ଯ୍ୟ କରୁଛେ ବା କରିବାକୁ ଯାଉଛେ ବା କରୁଥିଲେ, ଯେଉଁ କାମଟାକୁ ଆମେ କହିବା ଭର୍ବ। ଭର୍ବ ମାନେ କ୍ରିୟା, କାର୍ଯ୍ୟ। Misha was writing a letter. Misha was writing a letter. Misha ଏଠି ସବଜେକ୍ଟ। ମିଶା କ'ଣ କରୁଛି ନା ଗୋଟେ ଚିଠି ଲେଖୁଛି। ତା କାର୍ଯ୍ୟ ହେଲା ରାଇଟିଂ। ରାଇଟିଂ ମାନେ ଲେଖିବା, ସେଇଟା ହେଲା verb. Verb. The peon is ringing the bell. Peon bell ବଜାଉଛି। The peon is ringing the bell. Ringing ଏଠି ଆମେ ଭର୍ବ ବୋଲି କହିବା। ଯେଉଁ କାର୍ଯ୍ୟ ହେଉଛି, ହେବାକୁ ଅଛି, ଏସବୁ କାର୍ଯ୍ୟକୁ ଆମେ କ୍ରିୟା ବା ଭର୍ବ ବୋଲି କହିଥାଉ। ଭର୍ବକୁ ବିଷୟରେ ଆମେ ଯେତେ ସବୁ ୱାର୍ଡ଼ ଅଛି, ଜମ୍ପ। ଜମ୍ପ ଗୋଟେ ଡେଇଁବା ଗୋଟେ କାର୍ଯ୍ୟ। ନାଚିବା ଡ୍ୟାନ୍ସ, ଖେଳିବା ପ୍ଲେ ହେଲା, ଖାଇବା ଇଟ୍, ଡ୍ୟାନ୍ସ, ପ୍ଲେ, ରିଡ୍, ଆଉ କୁହ ତୁମେ, ରାଇଟ୍। ଯେତେ ସବୁ କାର୍ଯ୍ୟ କରାଯାଏ ସେଗୁଡ଼ିକୁ ଡୁଇଂ ୱାର୍ଡ, ସେ ସବୁକୁ ଆମେ ଭର୍ବ ବୋଲି କହିଥାଉ। ଭର୍ବ ମାନେ କ୍ରିୟା। A verb is a word that describes what the subject of a sentence is doing. ସବଜେକ୍ଟରେ subject କ'ଣ କରୁଛି ସେଇ ବାକ୍ୟରେ, ସେଇଟାକୁ ଆମେ ଭର୍ବ ବୋଲି କହିଥାଉ।